ଆଜିର ଏହି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଯେଉଁ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମଟି ରହିଛି, ତାହାର ବିଷୟବସ୍ତୁ ରହିଛି ତୁମର ଯେଉଁ ପାଠ୍ୟପୁସ୍ତକ ଅଛି, ସାହିତ୍ୟ ଜ୍ୟୋତି ଯେଉଁ ପୁସ୍ତକ ଅଛି, ତା ଭିତରେ ଯେଉଁ ପ୍ରବନ୍ଧଟି ଅଛି ତିନି ତୁଣ୍ଡରେ, ସେ ସମ୍ପର୍କୀୟ ପ୍ରଶ୍ନ ଉତ୍ତର ଆଲୋଚନା। ଏବଂ ମୁଁ ଏଠି କେବଳ ସଂକ୍ଷିପ୍ତ ପ୍ରଶ୍ନ ଯେଉଁ ରହିଛି ବା ସଂକ୍ଷିପ୍ତ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେ ସମ୍ପର୍କରେ ଆଲୋଚନା କରିବି। ତେବେ ତୁମ ପାଖରେ ଯଦି ପୁସ୍ତକ ଅଛି, ତା ଦେହରେ ତୁମେ ଟିକ୍ ମାରିକି ରଖ ବା ତୁମର ଯେଉଁ ଖାତା ଅଛି, ତା ଦେହରେ ତୁମେ ନୋଟ୍ ଡାଉନ୍ କରିକି ରଖ, ତାହା ତୁମର ପ୍ରାକ୍ଟିସ୍ ସମୟରେ ତୁମ କାର୍ଯ୍ୟରେ ଲାଗିବ। ତେଣୁ ଏଠି ମୁଁ ପ୍ରଶ୍ନ ଏବଂ ଉତ୍ତର ଦୁଇଟା ଯାକ କହିବି। ତୁମକୁ ଯେମିତି ସୁବିଧା, ତୁମେ ସେଇଭଳି ଭାବରେ ତାକୁ ତୁମ ଖାତାରେ ନୋଟ୍ କରିକି ରଖିପାର। ତେବେ ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ସମ୍ଭାବ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ସେଥିମଧ୍ୟରୁ ତୁମେ ଠିକ୍ ଉତ୍ତରଟି ବାଛିକି ଲେଖିବ। ସେହି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟରେ ଆମେ ପ୍ରଥମେ ଆଲୋଚନା କରିବା 1 ନମ୍ବର ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଆର ଠିକ୍ ଉତ୍ତର ହେବ ଗଣତନ୍ତ୍ର। 2 ନମ୍ବର ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଠିକ୍ ଉତ୍ତରଟି ହେଉଛି ଗଣଙ୍କ। 3 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଠିକ୍ ଉତ୍ତର ହେଉଛି ନିଜେ ନିଜକୁ। 4 ନମ୍ବର ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଠିକ୍ ଉତ୍ତର ହେଉଛି ଗଣତନ୍ତ୍ର। 5 ନମ୍ବର ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଠିକ୍ ଉତ୍ତର ହେଉଛି ଗଣତନ୍ତ୍ର। 6 ନମ୍ବର ପ୍ରଶ୍ନ, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଠିକ୍ ଉତ୍ତର ହେଉଛି ଲଙ୍କାରେ ହରିଶବ୍ଦ ପରି। 7 ନମ୍ବର ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକାର ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଠିକ୍ ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। 8 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଠିକ୍ ଉତ୍ତର ହେଉଛି ପରୋକ୍ଷ। 9 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଠିକ୍ ଉତ୍ତର ହେଉଛି ଲୋକ ପ୍ରତିନିଧି ମନୋନୟନ। 10 ନମ୍ବର ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଠିକ୍ ଉତ୍ତର ହେଉଛି ଲୋକ ପ୍ରତିନିଧି। 11 ନମ୍ବର ପ୍ରଶ୍ନ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଠିକ୍ ଉତ୍ତର ହେଉଛି ପ୍ରୋପାଗାଣ୍ଡା। 12 ନମ୍ବର ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଠିକ୍ ଉତ୍ତର ହେଉଛି ଜନତାର ପ୍ରତିନିଧି। 13 ନମ୍ବର ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମଗମ ଝାଳ ବୋହିଗଲା? ଠିକ୍ ଉତ୍ତର ହେଉଛି ପାଣୁ। 14 ନମ୍ବର ପ୍ରଶ୍ନ, କେତେ ବର୍ଷ ନ ପୂରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁକୁ କହିଛନ୍ତି? ଠିକ୍ ଉତ୍ତର ହେଉଛି 60। 15 ନମ୍ବର ପ୍ରଶ୍ନ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଠିକ୍ ଉତ୍ତର ହେଉଛି ରାଧୁ। 16 ନମ୍ବର ପ୍ରଶ୍ନ, ଚାରିହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଠିକ୍ ଉତ୍ତର ହେଉଛି ଅଗାଧୁ। 17 ନମ୍ବର ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଠିକ୍ ଉତ୍ତର ହେଉଛି ଉଦାସୀନ। 18 ନମ୍ବର ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଠିକ୍ ଉତ୍ତର ହେଉଛି 2 ବିରାଡ଼ି। 19 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଠିକ୍ ଉତ୍ତର ହେଉଛି ଶ୍ରେଷ୍ଠ। 20 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଠିକ୍ ଉତ୍ତର ହେଉଛି ଆମେ। ତେଣୁ ପିଲାମାନେ, ବହୁତ ପିଲାଙ୍କର କହୁଥିଲେ ସେମାନଙ୍କ ପାଖରେ ବହି ନାହିଁ, ତେଣୁ ମୁଁ କୋଶ୍ଚିନ୍ଟି କହିଦେଉଛି, ତାର ଉତ୍ତରଟି ବି ମଧ୍ୟ କହିଦେଉଛି। ତେଣୁ ତୁମକୁ ସୁବିଧା ହେବ, ତୁମେ ପ୍ରଶ୍ନ ଏବଂ ଉତ୍ତର ଦୁଇଟା ଯାକ ଲେଖିକି ରଖିପାରିବ, ବା ଯାହା ପାଖରେ ବହି ଥିବ ତାହେଲେ ତ ବହୁତ ଭଲ କଥା। ନହେଲେ ମୁଁ ଯେଉଁ ସଫ୍ଟ କପି ତୁମମାନଙ୍କୁ ସେୟାର କରିଛି, ତୁମେ ତାକୁ ପ୍ରିଣ୍ଟ ଆଉଟ୍ ବି କାଢ଼ିଦେବ ପାଠ୍ୟପୁସ୍ତକର, ବା ତାକୁ ତୁମେ ଯଦି ଖାତାରେ ଲେଖିକି ବି ପ୍ରଶ୍ନ ଉତ୍ତରକୁ ରଖିପାରିବ। ତୁମକୁ ଯେମିତି ସୁବିଧା ହେବ ତୁମେ ତାକୁ ରଖିପାର। ତେବେ ବର୍ତ୍ତମାନ ଆମେ ଯେଉଁ ଏକ ମାର୍କିଆ ଉତ୍ତର ରହିଛି ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ ଯାହା ରହିଛି, ସେଇ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। ତେବେ ଦେଖ ପିଲାମାନେ, 1 ନମ୍ବର ଯେଉଁ କୋଶ୍ଚିନ୍ଟି ରହିଛି ଖର, ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? ଠିକ୍ ଉତ୍ତରଟି ତୁମମାନେ ଏମିତି ଲେଖିବ, ଗଣତନ୍ତ୍ର ସମ୍ପର୍କରେ ଅନେକ କହନ୍ତି ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ବା ତମେ ଏମିତି ମଧ୍ୟ ଲେଖିପାରିବ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ବୋଲି ଗଣତନ୍ତ୍ର ସମ୍ପର୍କରେ ଅନେକ କହନ୍ତି ବା ଅନେକ ମତ ଦିଅନ୍ତି। 2 ନମ୍ବର ପ୍ରଶ୍ନ, ଗଣତନ୍ତ୍ର କାହାକୁ କୁହାଯାଏ? ଠିକ୍ ଉତ୍ତର ହେଉଛି ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ।
3 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ? ଠିକ୍ ଉତ୍ତରଟି ଏଇଭଳି ଭାବରେ ଲେଖିବ, ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। 4 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ଠିକ୍ ଉତ୍ତରଟି ତୁମେ ଏମିତି ଲେଖିବ ଗୋଟିଏ ବାକ୍ୟରେ, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। 5 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ତେଣୁ ଉତ୍ତରଟି ଏମିତି ଲେଖିବ, ଗଣତନ୍ତ୍ର ଶାସନରେ ଶାସକ ଓ ଶୋଷିତ ଏକ ଓ ଅଭିନ୍ନ। 6 ନମ୍ବର ଯେଉଁ ପ୍ରଶ୍ନଟି ରହିଛି, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ଠିକ୍ ଉତ୍ତରଟି ଏମିତି ଲେଖିବ ଗୋଟିଏ ବାକ୍ୟରେ, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା ଲଙ୍କାରେ ହରିଶବ୍ଦ ପରି ମନେ ହୁଏ। 7 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? ଠିକ୍ ଉତ୍ତରଟି ଏଇଭଳି, ଗଣତନ୍ତ୍ରରେ ଜନତାର ପ୍ରତିନିଧି ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। 8 ନମ୍ବର ପ୍ରଶ୍ନ, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ଠିକ୍ ଉତ୍ତରଟି ଏମିତି ଲେଖିବ, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। 9 ନମ୍ବର ପ୍ରଶ୍ନ, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ଠିକ୍ ଉତ୍ତରଟି ଏମିତି ଲେଖିବ, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। 10 ନମ୍ବର ପ୍ରଶ୍ନ, ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ଏଇଟା ହେଉଛି ପ୍ରଶ୍ନ। ତେଣୁ ତାର ଉତ୍ତରଟି ଏମିତି ଲେଖିବ, ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡାର କାମ ବିଶେଷ ଭାବରେ କରେ ବା ପ୍ରୋପାଗାଣ୍ଡା ହିଁ ବିଶେଷ ଭାବରେ କାମ କରେ। 11 ନମ୍ବର ପ୍ରଶ୍ନ, ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଠିକ୍ ଉତ୍ତରଟି ଏଇଭଳି ଭାବରେ ଲେଖିବ, ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡାର ହିଁ ଜୟ ହୁଏ। ପିଲାମାନେ, ମୁଁ ଜଲ୍ଦି ଜଲ୍ଦି କହିବି, ତୁମେ ଚେଷ୍ଟା କରିବ ତାକୁ ଉତାରିକି ଲେଖିବା ପାଇଁ ଖାତାରେ। 12 ନମ୍ବର ପ୍ରଶ୍ନ, ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଥିଲେ? ଠିକ୍ ଉତ୍ତରଟି ଲେଖିବ, ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? 13 ନମ୍ବର ପ୍ରଶ୍ନ, ଗୋସେଇଙ୍କୁ କିଏ ଛେଳିଟିଏ ଦାନ ଦେଇଥିଲେ? ଠିକ୍ ଉତ୍ତରଟି ଏଇଭଳି ଭାବରେ ଲେଖିବ, ଗୋସେଇଙ୍କୁ ଯଜମାନ ଛେଳିଟିଏ ଦେଇଥିଲେ। 14 ନମ୍ବର ପ୍ରଶ୍ନ, କାହାକୁ ଦେଖି ଗୋସେଇଁ ଘାବରେଇ ଯାଇଥିଲେ? ଠିକ୍ ଉତ୍ତରଟି ଏଇଭଳି ଭାବେ ଲେଖିବ, ପାଣୁକୁ ଦେଖି ଗୋସେଇଁ ଘାବରେଇ ଯାଇଥିଲେ। 15 ନମ୍ବର ପ୍ରଶ୍ନ, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଠିକ୍ ଉତ୍ତରଟି ଏଇଭଳି ଭାବରେ ଲେଖିବ, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ରାଧୁ ଥିଲା। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ଏଇଟା 16 ନମ୍ବର ପ୍ରଶ୍ନ, ତାର ଉତ୍ତରଟି ଏମିତି ଲେଖିବ, ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। 17 ନମ୍ବର ପ୍ରଶ୍ନ, ଅନେକ କ୍ଷେତ୍ରରେ ପାଣୁ, ରାଧୁ ଓ ଅଗାଧୁମାନଙ୍କର ଜୟ ହେବାର କାରଣ କ'ଣ? ଠିକ୍ ଉତ୍ତରଟି ଲେଖିବ, ଅନେକ କ୍ଷେତ୍ରରେ ପାଣୁ, ରାଧୁ ଓ ଅଗାଧୁମାନଙ୍କର ଜୟ ହେବାର କାରଣ ଶିକ୍ଷିତ ଭୋଟଦାତାମାନଙ୍କ ମଧ୍ୟରେ ଉଦାସୀନ ମନୋଭାବ ପାଇଁ ବା ଉଦାସୀନ ମନୋଭାବ ଯୋଗୁଁ ଅନେକ କ୍ଷେତ୍ରରେ ପାଣୁ, ରାଧୁ ଓ ଅଗାଧୁମାନଙ୍କର ଜୟ ହେବାର କାରଣ। 18 ନମ୍ବର ପ୍ରଶ୍ନ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ଠିକ୍ ଉତ୍ତରଟି ଏଇଭଳି ଭାବରେ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କେବଳ ପ୍ରଚାର ଶକ୍ତି ବଳରେ କ୍ଷମତା ପାଉଛନ୍ତି। 19 ନମ୍ବର ପ୍ରଶ୍ନ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? ଠିକ୍ ଉତ୍ତରଟି ଏମିତି ହେବ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। 20 ନମ୍ବର ପ୍ରଶ୍ନ, ଜନତା ଜନାର୍ଦ୍ଦନ କାହାପରି ଓଠଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ଠିକ୍ ଉତ୍ତରଟି ଏଇଭଳି ହେବ, ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। 21 ନମ୍ବର ପ୍ରଶ୍ନ, ନେତାମାନଙ୍କର ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ଠିକ୍ ଉତ୍ତରଟି ହେଉଛି, ନେତାମାନଙ୍କର ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ। 22 ନମ୍ବର ପ୍ରଶ୍ନ, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ଠିକ୍ ଉତ୍ତରଟି ହେଉଛି, ମେଣ୍ଢାଶାଳ ଭିତରେ ଗଧିଆ ମେଣ୍ଢା ପୋଷାକରେ ରହେ। 23 ନମ୍ବର ପ୍ରଶ୍ନ, କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? ଠିକ୍ ଉତ୍ତରଟି ଏଇଭଳି ଭାବରେ, ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି। 24 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଠିକ୍ ଉତ୍ତରଟି ଏହା, ଗଣତନ୍ତ୍ର ଶାସନରେ ବା ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମେ ନିଜକୁ ଦାୟୀ କରାଯାଇଛି। 25 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ ଖ ବିଭାଗର, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ତେଣୁ ତମେ ଏମିତି ଭାବରେ ଉତ୍ତର ଲେଖିବ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ତେବେ ଇଏ ଥିଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ଥିଲା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଗୋଟେ, ଏବଂ ଆଉ ଗୋଟେ ଥିଲା ଗୋଟିଏ ମାର୍କରେ ଯେଉଁ ଉତ୍ତର ବା ଏକ ମାର୍କିଆ ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ସମ୍ବନ୍ଧୀୟ ଆଲୋଚନା। ଏବଂ ମୁଁ ପୂର୍ବରୁ କହିଛି, ଯେତେବେଳେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଗୁଡ଼ିକ ରଖିଛି ମୁଁ ସେତେବେଳେ ମଧ୍ୟ କହିଛି, ବାକି 2 ମାର୍କ, 3 ମାର୍କ ଏବଂ 5 ମାର୍କିଆ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ସେଥିରେ ତୁମେ ପୂର୍ବଥର ଭଳି ବା ପୂର୍ବଥର ଯେମିତି ମୁଁ ତୁମକୁ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଉପରେ ତୁମେ ଲେଖା ଏବଂ ଲେଖକଙ୍କର ସୂଚନା ଦେବ, ତାପରେ ଉତ୍ତରଟିକୁ ଲେଖିବ। ଯାହାଫଳରେ ତୁମେ ଯଦି 2 ମାର୍କିଆ ପ୍ରଶ୍ନଟି ରହିଛି ସେଥିପାଇଁ ତୁମେ 1 ମାର୍କ ଲେଖା ଏବଂ ଲେଖକଙ୍କର ସମ୍ପର୍କରେ ସୂଚନା ଦେଲା ପରେ ଯାଇ ପାଇବ, ଏବଂ 3 ମାର୍କିଆରେ ମଧ୍ୟ ସେମିତି ଲେଖା ଏବଂ ଲେଖକଙ୍କ ସମ୍ପର୍କରେ ସୂଚନା ଦେଲେ 1 ମାର୍କ ପାଇବ, ବାକି 2 ମାର୍କ ଉତ୍ତର ପାଇଁ ପାଇବ। ଠିକ୍ ସେଇଭଳି ଭାବରେ 5 ମାର୍କିଆ ଯେଉଁଟା ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁଟା ରହିଛି ସେଥିରେ ମଧ୍ୟ ତୁମେ ଲେଖା ଏବଂ ଲେଖକଙ୍କ ସମ୍ପର୍କରେ ସୂଚନା ଦେଲେ 1 ମାର୍କ ପାଇବ, ବାକି ତୁମେ ତୁମର ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ସମ୍ବନ୍ଧୀୟ ତୁମେ ମାର୍କ ପାଇବ। ତେଣୁ ଏଇ ଯେଉଁ ରହିଲା ଏକ ମାର୍କିଆ ଯେଉଁ ଦୁଇଟି ପ୍ରକାର କୋଶ୍ଚିନ୍ ତୁମ ପାଖରେ ଅଛି, ଗୋଟେ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଏବଂ ଆଉ ଗୋଟେ ହେଉଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏଇ ଦୁଇଟାକୁ ଛାଡ଼ିଦେଲେ ବାକି ସବୁଥିରେ ତୁମେ ଲେଖା ଏବଂ ଲେଖକ ସମ୍ପର୍କରେ ସୂଚନା ଦେବ। ତେବେ ପିଲାମାନେ, ନିଶ୍ଚିତ ଭାବରେ ତୁମର ଏଇଟା ପ୍ରଶ୍ନ ଉତ୍ତରୀ ଯେଉଁ କାର୍ଯ୍ୟକ୍ରମଟି ରହିଛି ତୁମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ତୁମର ତିନି ତୁଣ୍ଡରେ ପ୍ରବନ୍ଧ ସମ୍ପର୍କରେ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ ସେହି ସମୟରେ। କାରଣ ତୁମ ଭିତରେ ବହୁତ ପିଲା ମୋତେ ଅନୁରୋଧ କରିଥିଲେ, ବିଶେଷ କରି ମଧୁସ୍ମିତା, ବିଦ୍ୟୁତ, ଏମାନେ ସମସ୍ତେ ମୋତେ, ଆଉ ତ ବହୁତ ପିଲାଙ୍କର ମୋର ନାଁ ମନେ ପଡ଼ୁନି, ସେମାନେ ମୋତେ ବିଶେଷ କରି କ୍ଲାସ୍ କଲାବେଳେ କହିଛନ୍ତି ଯେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିଦେବା ପାଇଁ। ମୁଁ ତୁମକୁ ଆଲୋଚନା ମଧ୍ୟ କରିଛି, କିନ୍ତୁ ତଥାପି ସେମାନଙ୍କର ଥିଲା ଯେ ଆମ ପାଇଁ ସୁବିଧା ହେଉଛି ଏଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ମାଧ୍ୟମରେ, କାରଣ ତୁମେମାନେ ସମସ୍ତେ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖିଛ ଯେ ତୁମକୁ ଏଇଟା ବହୁତ ହେଲ୍ପଫୁଲ୍ ହେଉଛି। ତେଣୁ ମୋତେ ଟିକେ କଷ୍ଟ ପଡ଼ୁଛି, ମୁଁ ଜାଣୁଛି, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ତୁମମାନଙ୍କ ପାଇଁ ଏମିତି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଗୁଡ଼ିକୁ ଭେଟି ଦେବା ପାଇଁ। ତେବେ ଆଶା ତୁମମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।